କାଲି ଖୋଲିବ ରତ୍ନ ଭଣ୍ଡାର, ବଣିଆ ଯିବେ ଭିତରକୁ, ଗଣତି ମଣତି କରିବେ ରତ୍ନର। ହଁ, ରତ୍ନର ହିସାବ ହେବ, ରତ୍ନର ଗଣତି ମଣତି ହେବ। କାଲିଠାରୁ ନୂଆ ସରକାର ରତ୍ନ ଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ କରିବ। ନୂଆ ସରକାର ମାତ୍ର ମାସେ ହେଲା ଶପଥ ନେଇଛି, ଆଉ ତାରି ଭିତରେ ପ୍ରତି ଓଡ଼ିଆର ଭାବାବେଗ ସହିତ ଯେଉଁ ପ୍ରସଙ୍ଗ ପ୍ରାସଙ୍ଗିକ ହୋଇକି ଥିଲା ତାହାକୁ ଆରମ୍ଭ କରିବାକୁ ଯାଉଛି। ଅର୍ଥାତ୍ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବ, ରତ୍ନର ଗଣତି ମଣତି ହେବ। ରତ୍ନଭଣ୍ଡାର ଖୋଲିବା ନେଇ ଚୂଡ଼ାନ୍ତ ଅନୁମୋଦନ ଦେଇ ସାରିଛନ୍ତି ରାଜ୍ୟ ସରକାର। ଆଉ ସେପଟେ ଆସନ୍ତାକାଲିଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆଉ ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଛି କି ଗଣା ହେବ ରତ୍ନ, ଜଗିଛନ୍ତି ସାପ। ସତରେ କ'ଣ ରତ୍ନ ଭଣ୍ଡାରରେ ସାପ ଜଗିକି ବସିଛନ୍ତି? ଆଉ ସେପଟେ କ'ଣ ସତରେ ଆମ୍ବୁଲାନ୍ସ ସବୁ ରେଡି ହେଇଅଛି? ଏମିତି ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ଉଠୁଥିବା ବେଳେ କାଲି ଏସବୁ ଗୁଜବ ଉପରେ ପ୍ରଶ୍ନ ପୂର୍ଣ୍ଣଚ୍ଛେଦ ପଡ଼ିବ। କାରଣ ଗଣା ହେବ ରତ୍ନ, ଗଣତି ମଣତି ହେବ ରତ୍ନର, ଆଉ ସେପଟେ ଜଗିଥିବ କୁଆଡ଼େ ସାପ। ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି କି ଆସନ୍ତାକାଲି ଶୁଭ ମେଳା ଦେଖି ଯେତେବେଳେ ରତ୍ନ ଭଣ୍ଡାର ଖୋଲାଯିବ, ଭିତର ରତ୍ନ ଭଣ୍ଡାର ଖୋଲାଯିବ, ରତ୍ନ ଗୁଡ଼ିକର ଗଣତି ମଣତି ହେବ, ସେତେବେଳେ ଗଣା ହେବ ରତ୍ନ, ଜଗିଥିବ କୁଆଡ଼େ ସାପ। କାଲି ଏ ଦ୍ୱନ୍ଦ୍ୱ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। Report, News 6 Odia.